ଯିଏ ପଳାୟନପନ୍ଥୀ ନେତା, ଯାହାଙ୍କର ନାଁ ନେବାକୁ ମଧ୍ୟ ମୁଁ ଠିକ୍ ଭାବେ ନାହିଁ, କାରଣ ମୋ ସ୍ୱର୍ଗତ ପିତା ମଧ୍ୟ ତାଙ୍କ ଜୀବନ କାଳରେ ଏଇ ବ୍ୟକ୍ତି ବିଶେଷଙ୍କର ନାଁ ନେଇନାହାନ୍ତି। ମୁଁ ଇଲେକ୍ସନ ପୂର୍ବରୁ ଅନେକ ଥର ତାଙ୍କ ନାଁ ଧରିକି କହୁଥିଲି, କିନ୍ତୁ ଯେବେଠୁ ଇଲେକ୍ଟ ହେଇଛି, ଏ ଗାଦି ସମ୍ଭାଳୁଛି, ତାଙ୍କର କାର୍ଯ୍ୟକଳାପକୁ ଆହୁରି ପାଖରୁ ଦେଖୁଛି। ଯେତେ ତଳ ସ୍ତରର କାର୍ଯ୍ୟ ସେ କରନ୍ତି, ମୁଁ ତାଙ୍କ ନାଁ ନେବାର ମଧ୍ୟ ଠିକ୍ ଭାବେ ନାହିଁ। ତାଙ୍କର କଥାରେ, ତାଙ୍କର ନିର୍ଦ୍ଦେଶରେ କିଛି ମୁଷ୍ଟିମୟ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଉକ୍ସେଇକି ସ୍ଥାନୀୟ ଗ୍ରାମବାସୀଙ୍କୁ ଏସବୁ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ ବହୁତ କଡ଼ା ଆକ୍ସନ୍ ନିଆଯିବ। ଏବେ ମଧ୍ୟ ଯେଉଁ ଆକ୍ସନ୍ ନିଆଯାଇଛି, ମୁଁ ତାହାକୁ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ କେମିତି ସବୁ ସିଚୁଏସନକୁ ସଲ୍ଭ କରାଯିବ ଏବଂ ଗୋଟେ ପଜିଟିଭ ଆଡ଼କୁ ଯିବ, ସମସ୍ତ ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା କରିକି। ପୁଣି ଥରେ କହୁଛି, ବିନା ଗ୍ରାମବାସୀଙ୍କ ସହ ଆଲୋଚନା କରିକି ଆମେ ଆଗକୁ ବଢ଼ିବୁ ନାହିଁ। ଯେତେବେଳେ ଆଇନକୁ ନିଜ ହାତକୁ ନେଇଛନ୍ତି କିଛି ଲୋକମାନେ, ନିହାତି ଭାବରେ ପ୍ରିଏମ୍ପଟିଭଲି ଆକ୍ସନ୍ ନିଆହେଇଛି ପୁଲିସ ପ୍ରଶାସନ ତରଫରୁ ଏବଂ ଏଇଠି ଏମିତି କିଛି ନାହିଁ କି ନିରୀହ ଲୋକମାନଙ୍କୁ ଅଟକ କରିଛନ୍ତି ୱିଥାଉଟ୍ ଏନି ରିଜନ୍। ନିରୀହ ଲୋକମାନଙ୍କୁ ଯେଉଁମାନଙ୍କୁ ଉକ୍ସେଇଛନ୍ତି, ଏ ଲୋକମାନେ ପଲିଟିକାଲି ମୋଟିଭେଟେଡ୍ ଭାବରେ ଉକ୍ସେଇଛନ୍ତି, ସେଇ ଲୋକମାନଙ୍କୁ ନିହାତି ଭାବରେ ଡିଟେନ୍ କରାଯାଇଛି। କିନ୍ତୁ ଆଗାମୀ ଦିନରେ ଏଇ ମ୍ୟାଟରଟା ମଧ୍ୟ ରିଜଲ୍ଭ ହେବ। ପୁଲିସ ଏବଂ ପ୍ରଶାସନ ତତ୍ପର ଅଛନ୍ତି କି କେମିତି ଏ ମ୍ୟାଟରଟା ରିଜଲ୍ଭ ହେବ ଏବଂ ସ୍ଥାନୀୟ ନେତୃତ୍ୱ ହିସାବରେ ଆମେ ସମସ୍ତେ ମଧ୍ୟ ସେଇଠି ସେନ୍ସିଟିଭଲି କେମିତି ଡିଲ୍ କରିବୁ ଏବଂ ରିଜଲ୍ଭ କରିବୁ ମ୍ୟାଟରଟାକୁ, ସେଇଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ।